ଓମ୍ ବାବା କାମେଶ୍ୱର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ବିକେ ଷ୍ଟଡିକୁ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହେଁ କି ଯେପରି ଭାବରେ ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆମ ଚ୍ୟାନେଲକୁ ବିପୁଳ ମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଛନ୍ତି, ସେହିପରି ଭାବରେ ଆପଣମାନଙ୍କର ଶୁଭେଚ୍ଛା, ଭଲ ପାଇବା ଆମ ପ୍ରତି ଥାଉ। ଆମ ଚ୍ୟାନେଲକୁ ଆହୁରି ଅଧିକ ମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ ଆପଣମାନଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ଆମ କମେଣ୍ଟ ବକ୍ସରେ କିଛି ଭିଉଅର୍ସଙ୍କ ମତ ଥିଲା କି ତିନୋଟି ସଂଖ୍ୟାର ଆଧାର ଗୁଣନ କରିବା ପାଇଁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ତିନୋଟି ସଂଖ୍ୟାର ଆଧାର ଗୁଣନ ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ତିନୋଟି ସଂଖ୍ୟାର ଆଧାର ଗୁଣନ କେଉଁଭଳି ଭାବରେ କରାଯାଉଛି। ତ ପ୍ରଥମେ 10 ଆଧାର ସଂଖ୍ୟା, 10 ଆଧାର ପାଖାପାଖି ସଂଖ୍ୟା ବା 10 ଆଧାରର ନିକଟବର୍ତ୍ତୀ ସଂଖ୍ୟାକୁ ନେଇକି ଆମେ ତିନୋଟି ସଂଖ୍ୟାର ଆଧାର ଗୁଣନ କରିବା। ତ 10 ଆଧାରରୁ ଅଧିକ ସଂଖ୍ୟାକୁ ନେଇକି କରିବା। ତ ମନେକର ସଂଖ୍ୟା ମୁଁ ନେଉଛି 11, 12, 13। ତ ଇଏ 10 ଆଧାରର ନିକଟବର୍ତ୍ତୀ ସଂଖ୍ୟା ରହିଛି। ଯେମିତି ଆମେ ଦୁଇଟି ସଂଖ୍ୟାର ଆଧାର ଗୁଣନ କରୁଥିଲେ, ଯୋଉ ଆମେ କ'ଣ କରୁଥିଲେ ନା ଆଧାରରୁ ଅଧିକ ହେଲେ କ'ଣ କରୁଥିଲେ? ଆଧାରରୁ ଯେତିକି ଅଧିକ ଡାହାଣ ପଟେ ସେତିକି ମିଶାଣ ଯୋଗ କରିକି ଲେଖୁଥିଲେ, ମିଶାଣ ଚିହ୍ନ ଦେଇ ସେତିକି ଲେଖୁଥିଲେ। ତ ଏଇଠି ବି ସେଇଭଳି କରିବା। 11 ମିଶାଣ ୟା 10 ଆଧାର, ଆଧାର 10 ଅଛି, ତ ଆଧାରରୁ 1 ଅଧିକ ଅଛି, ତ 11 ମିଶାଣ 1। ସେମିତି ଇଏ 10ରୁ କେତେ ଅଧିକ ଅଛି? 2 ଅଧିକ ଅଛି। ତ କ'ଣ କରିବା? 10 ମିଶାଣ 2 12 ହେଉଛି, ତ 12 ମିଶାଣ 2, ସେମିତି ଇଏ ମିଶାଣ 3। ତ ଆଧାର ତିନୋଟି ସଂଖ୍ୟାର ଆଧାର ଗୁଣନ କରିବା ପାଇଁ ଆମକୁ ତିନୋଟି ସୋପାନ ଦେଇ କାର୍ଯ୍ୟ କରିବାକୁ ହେବ। ଯେମିତିକି ଆମେ ଦୁଇଟି ସଂଖ୍ୟାର ଆଧାର ଗୁଣନ କରୁଥିଲେ, ଦୁଇଟି ସୋପାନରେ କାର୍ଯ୍ୟ କରୁଥିଲେ, ତ ଏଇଭଳି ଆମେ ତିନୋଟି ସୋପାନରେ କାର୍ଯ୍ୟ କରିବା। ସେଥିପାଇଁ ଆମେ ତିନୋଟି ହାସିଲ ଗାର ତିନୋଟି ଟାଣିଦେବା। ତ ଡାହାଣ ପଟୁ ଆମେ ଆରମ୍ଭ କରିବା ପ୍ରଥମ ସୋପାନ। ପ୍ରଥମ ସୋପାନରେ କ'ଣ ରହିବ ନା ଯୋଉ ତିନୋଟି ବିଚଳନ ରହୁଛି, ୟାକୁ ବିଚଳନ କୁହାଯାଏ। ଆଧାରରୁ ଯେତିକି ଅଧିକ ବା କମ୍ ତାକୁ ବିଚଳନ କୁହାଯାଏ ବୈଦିକ ଗଣିତ ଭାଷାରେ। ତ ଏଇ ତିନୋଟି ଯାକ ବିଚଳନକୁ ପ୍ରଥମେ ଆମେ କ'ଣ କରିବା? ଗୁଣିକି ତାର ଗୁଣଫଳକୁ ପ୍ରଥମ ଘରେ ଲେଖିବା। ତ 1, 2, 3, ପ୍ରଥମ ସୋପାନରେ 1 ଗୁଣନ 2 ଗୁଣନ 3, ତ କେତେ ହେଲା? 2 କେ 2, 3 ଦୁଗୁଣେ 6 ହେଲା। ତ କ'ଣ କୋଉଠି ଲେଖିବା? ପ୍ରଥମ ଘରେ ତାକୁ ଲେଖିବା, 6 ଲେଖିଲେ। ତ ଦ୍ୱିତୀୟ ସୋପାନରେ କ'ଣ ରହିବ ନା ଦୁଇ ଦୁଇଟି ସଂଖ୍ୟାକୁ ଆମେ ଗୁଣିବା। ତ ଯୋଉ ବିଚଳନ ରହିଛି 1, 2, 3, ଏ ଯୋଉ ବିଚଳନ ରହିଛି ୟାକୁ ଦୁଇ ଦୁଇଟି କରି ଗୁଣିବା। ତ ପ୍ରଥମେ କ'ଣ ନା 1 ଗୁଣନ 2 ମିଶାଣ 2 ଗୁଣନ 3, 2 ଗୁଣନ 3 ମିଶାଣ 3 ଗୁଣନ 1। ତ ସମସ୍ତ ସଂଖ୍ୟା ସମସ୍ତ ସଂଖ୍ୟା ସହିତ ଗୁଣି ହେବ। ତ ଇଏ କେତେ ହେଉଛି ନା 2 କେ 2 ମିଶାଣ 3 ଦୁଗୁଣେ 6 ମିଶାଣ 3 କେ 3 ହେଲା କେତେ? 6, 3, 9, 2, 11। ତ ଏଠି ଆମକୁ ଦୁଇଟି ଅଙ୍କ ବାଲା ସଂଖ୍ୟା ମିଳିଗଲା। ତ ସେଥିରେ ଆମେ କ'ଣ କରିବା? ଯେହେତୁ 10 ଆଧାର ବିଶିଷ୍ଟ ସଂଖ୍ୟାକୁ ନେଇ ଆମେ ଗୁଣନ କରୁଛେ, 10 ଆଧାରର ନିକଟବର୍ତ୍ତୀ ସଂଖ୍ୟାକୁ ଗୁଣନ କରୁଛେ, ପ୍ରତ୍ୟେକ ଘରେ ଗୋଟିଏ, ମାନେ ପ୍ରଥମ ଘର ଯୋଉ ଡାହାଣ ପଟ ପ୍ରଥମ ଘର, ତାପରେ ଯୋଉ ମଝି ଘର ଅଛି, ମଝି ସୋପାନ, ଏଠି ଗୋଟିଏ ଗୋଟିଏ ଲେଖାଏଁ ଅଙ୍କ ରହିବ। ତ ଯେମିତି ଆମେ ଦୁଇଟି ଆଧାରରେ କରିଥିଲେ, ତ 10 ଆଧାରରେ ଗୋଟିଏ ଶୂନ ରହୁଛି, ତେଣୁ ପ୍ରତି ଘରେ ଗୋଟିଏ ଗୋଟିଏ ଅଙ୍କ ରହିବ। ତ ସେଥିପାଇଁ ଆମେ କ'ଣ କରିବା ନା 11ରୁ ଏକକ ଘର ଅଙ୍କ 1କୁ ଏଇ ଘରେ ରଖିବା, ଆଉ ଯୋଉ ବାକି 1କୁ କ'ଣ କରିବା ନା ହାସିଲ ନେଇଯିବା, ତା ପୂର୍ବ ଘରକୁ ହାସିଲ ନେଇଯିବା। ତ ତୃତୀୟ ସୋପାନରେ କ'ଣ ହବ? ଯୋଉ ଥାର୍ଡ ସୋପାନ, ଶେଷ ସୋପାନରେ କ'ଣ ହବ ନା ଆମର ତିନୋଟି ସଂଖ୍ୟା ଅଛି 11, 12, 13। ୟା ଭିତରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ନେଇ ତାର ସିଧାରେ, ତାର ଡାହାଣ ପଟେ ଆମେ ଯୋଉ ମିଶାଣ 1, ମିଶାଣ 2, ମିଶାଣ 3 ରହିଛି, ତାର ସିଧାରେ ଥିବା ସଂଖ୍ୟାଟିକୁ ଛାଡ଼ି ଦେଇ ବାକି ଦୁଇଟି ସଂଖ୍ୟାକୁ ମିଶାଇବା ସେଥିରେ। ତ ମନେକର ମୁଁ 11କୁ ନେଲି, ତ 11ରେ କ'ଣ କରିବି? 1କୁ ଛାଡ଼ିଦେବି, 11 ମିଶାଣ 1 ସିଧାରେ ଅଛି, ତ ତାକୁ ଛାଡ଼ି ଦେଇ 2 ଆଉ 3କୁ ମିଶାଇବି 11ରେ। ତ 11 ମିଶାଣ 2 ମିଶାଣ 3, ତ କେତେ ହେଲା? 11 2 13, 11 2 13, 3 16। ଏଇଠି ଦେଖିବା, ଲକ୍ଷ୍ୟ କରିବା, ଏଠି ମୁଁ ଯେକୌଣସି ସଂଖ୍ୟା ନେଇପାରେ। ମନେକର 12କୁ ନେବି। 12କୁ ନେଲେ କ'ଣ ହବ? ଏଇ 2କୁ ଛାଡ଼ିଦେବି, 12ରେ 1 ମିଶାଣ 3, 12 4 16, ସବୁ ଏକା ଉତ୍ତର ହବ। ମନେକର 13କୁ ନେଲି, ତ 13 ନେଲେ 3କୁ ଛାଡ଼ିଦେଲି, 13ରେ ଇଏ 2 ମିଶାଣ 1, 13 3 16 ହେଇଗଲା। ତ ଏଇଭଳି ଆମେ ତାକୁ କରିବା। ବା ଆଉ ଗୋଟିଏ, କିମ୍ବା ଆଉ ଗୋଟିଏ କ'ଣ କରିବା ନା ଆଧାର ସହିତ ୟା ପାଇଁ ଆଧାର ଆମେ କେତେ ନେଇଛେ? 10। ତ ଆଧାର କେତେ ନେଇଛେ ୟା ପାଇଁ? 10। ଇଏ 10 ଆଧାର ନିକଟବର୍ତ୍ତୀ ସଂଖ୍ୟା ଅଛି। ତ ଆଉ ଗୋଟିଏ ଏଠି ଏଇଆ କରିବା କିମ୍ବା ଆଧାର ସହିତ ଏଇ ତିନୋଟି ଯାକ ବିଚଳନକୁ ମିଶାଇଦେବା। 10 ମିଶାଣ 1 ମିଶାଣ 2 ମିଶାଣ 3। ତ ଇଏ ବି 16 ହଉଛି ଯୋଗଫଳ। ତ ଏଇ ତୃତୀୟ ସୋପାନଟା ଆମେ ଏଇ ଏମିତି ତିନି ପ୍ରକାରର ଯେକୌଣସି ଗୋଟିଏକୁ ନେଇକି ଆମେ କରିପାରିବା। ତ ସବୁଠି ମିଶାଣ ଫଳ ସମାନ ଆସିବ। ତ ଏବେ କ'ଣ କରିବା ନା ତଳକୁ ତ ସଂଖ୍ୟାକୁ ଓହ୍ଲେଇ ଦେଇ ଏଟାକୁ ୟାକୁ ମିଶାଣ କରିଦେବା। ହେଲା କେତେ? 1716। ତ ଇଏ ଥିଲା 10 ଆଧାରରୁ ଅଧିକ ସଂଖ୍ୟାର ତିନୋଟି ସଂଖ୍ୟାର ଆଧାର ଗୁଣନ। ସେହିପରି ଭାବରେ ଆମେ 10 ଆଧାରରୁ କମ ସଂଖ୍ୟାକୁ ନେଇକି ବି କରିବା। ଗୋଟେ କରିକି ଦେଖିବା। ତ 10 ଆଧାରରୁ କମ ମନେକର ଆମେ ନେବା ସଂଖ୍ୟା 9 8 7। ତ 9 8 7 ଯଦି ଆମେ ସଂଖ୍ୟା ନେବା, ତ ଆମେ କ'ଣ କରିବା ନା ଦେଖିବା ଇଏ ଆମ ଆଧାରରୁ କେତେ କମ ହଉଛି। ତ ଇଏ ଆଧାରରୁ କେତେ କମ ହଉଛି ନା 1 କମ ହଉଛି। ତ ଆଧାର ଏଠି ଆମର 10, ଆଧାର 10। ତ ଆଧାରରୁ କେତେ କମ ହଉଛି ନା 1 କମ ହଉଛି। ତ କମ ହେଲେ କ'ଣ କରିବା? ଫେଡ଼ାଣ 1 କରିବା କିମ୍ବା ମିଶାଣ ଋଣାଙ୍କ 1 କରିବା। ତ ମୁଁ କରୁଛି ମିଶାଣ ଋଣାଙ୍କ 1। ଇଏ ତ ଏଠି କ'ଣ ହେଲା ନା ଆଧାର 10ରୁ 9 1 କମ ରହୁଛି। ତେଣୁ ଆମେ କ'ଣ କଲେ? ମିଶାଣ ଋଣାଙ୍କ 1 ଲେଖିଲେ। ଏଠି ସେମିତି ଲେଖିବା, 2 କମ ରହୁଛି 10 ଆଧାରରୁ 8ଟା, ତ ମିଶାଣ ଋଣାଙ୍କ 2। ଇଏ ବି ସେମିତି 3 କମ ରହୁଛି, ତ ମିଶାଣ ଋଣାଙ୍କ 3। ତ ଏଇଠି ବି ସେଇ ତିନି ଷ୍ଟେପରେ ଆମେ ଗୁଣନ କରିବା। ପ୍ରଥମ ଷ୍ଟେପ ରହିବ ଏଇ ତିନୋଟିର ଗୁଣଫଳ। ତ ୟା ପୂର୍ବରୁ ଆମେ ଏ ଗୁଣନ କରିବା ପୂର୍ବରୁ ମୁଁ ଏଇଠି ଗୋଟିଏ ଜିନିଷ ଟିକେ ଆଉ ଟିକେ ମନେ ପକେଇ ଦେବାକୁ ଚାହୁଁଛି ଯେ ତିନୋଟି ଋଣାଙ୍କ ସଂଖ୍ୟାର ଗୁଣଫଳ ଋଣାଙ୍କ ସଂଖ୍ୟା ହବ, ଅର୍ଥାତ୍ ମାଇନସ ଗୁଣନ ମାଇନସ ଗୁଣନ ମାଇନସ ସମାନେ ମାଇନସ। ତ ତିନୋଟି ଧନାତ୍ମକ ସଂଖ୍ୟାର ଗୁଣଫଳ, ଧନାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ହବ। ଦୁଇଟି ଋଣାତ୍ମକ ସଂଖ୍ୟା ଓ ଗୋଟିଏ ଧନାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ସଂଖ୍ୟା ହବ। ସେମିତି ଦୁଇଟି ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ହବ। ତ ଆମେ ଗୁଣନ କଲାବେଳେ ତାକୁ ଧ୍ୟାନ ଦେବା। ତ ଏଇଠି ଆମର ତିନୋଟି ଯାକ ଋଣାତ୍ମକ ସଂଖ୍ୟା ଅଛନ୍ତି। ତ 1 ଋଣାଙ୍କ 1 ଗୁଣନ ଋଣାଙ୍କ 2 ଗୁଣନ ଋଣାଙ୍କ 3, ତାହେଲେ କେତେ ହେଲା? 3 ଦୁଗୁଣେ 6 କେ 6। ତ ତିନୋଟି ଋଣାତ୍ମକ ଅଛି ମାନେ ଋଣାତ୍ମକ ସଂଖ୍ୟା ହବ, ତ ଋଣାଙ୍କ 6। ଦ୍ୱିତୀୟ ଷ୍ଟେପ୍ କ'ଣ ନା ଦୁଇ ଦୁଇଟି କରି ଗୁଣିବା। ତ ଇଏ ସବୁ କ'ଣ? ଋଣାଙ୍କ 1 ଗୁଣନ ଋଣାଙ୍କ 2 ଧନାତ୍ମକ ସଂଖ୍ୟା ହବ। 2 କେ 2, 2 ତିରି, ଇଏ ଦୁଇଟାକୁ ପୁଣି ଗୁଣିବା। 1ରେ 2 ଗୁଣିବା, ପୁଣି 2ରେ 3 ଗୁଣିବା, ପୁଣି 3ରେ 1 ଗୁଣିବା। ତ ଋଣାଙ୍କ 2 ଆଉ ଋଣାଙ୍କ 3 ଗୁଣିଲେ ଧନାତ୍ମକ ହବ। 2 ତିରି 6, 2 ମିଶାଣ 6 ମିଶାଣ 3ରେ 1 ଗୁଣିବା, ଋଣାଙ୍କ 3 ଗୁଣନ ଋଣାଙ୍କ 1, 3 କେ 3। କେତେ ହେଲା ନା 6 3 9 2 11, 1 1। ତ ଏହାର ପରବର୍ତ୍ତୀ ଜିନିଷ କ'ଣ ଅଛି ନା 9 ସହିତ ଋଣାଙ୍କ 2 ଆଉ ଋଣାଙ୍କ 3କୁ ମିଶାଇବା। 9 ମିଶାଣ ଋଣାଙ୍କ 2 ମିଶାଣ ଋଣାଙ୍କ 3, କିମ୍ବା 10ରେ ତିନିଟାଙ୍କ ମିଶାଇ ପାରିବା କହିଥିଲି। ତ ଯେକୌଣସି ଗୋଟିକୁ ନେଇ ଆମେ କାର୍ଯ୍ୟ କରିବା। ତୃତୀୟ ସୋପାନ। ତ 9 ମିଶାଣ ଋଣାଙ୍କ 2 ମିଶାଣ ଋଣାଙ୍କ 3, ଋଣାଙ୍କ 2 ଋଣାଙ୍କ 3 ମିଶାଇଲେ ଋଣାଙ୍କ 5 ହେଲା। ତ 9 ମିଶାଣ ଋଣାଙ୍କ 5 ଅର୍ଥାତ୍ 9 ଫେଡ଼ାଣ 5 ସମାନେ 4। ଏବେ କ'ଣ କରିବା? ତଳକୁ ସଂଖ୍ୟା ନେବା, ଋଣାଙ୍କ 6 1 5। ତ ତାକୁ ସାଧାରଣ ଅଙ୍କ କରିବା। ସାଧାରଣ ଅଙ୍କ କଲେ କ'ଣ ହବ ନା 10ରୁ 6କୁ ଫେରିଲେ 4, 1 କମ କରିବା 0 ଏ 5। ତ ଇଏ ଥିଲା 10 ଆଧାରରୁ କମ ସଂଖ୍ୟାର ତିନୋଟି ସଂଖ୍ୟାର ଆଧାର ଗୁଣନ। ପରବର୍ତ୍ତୀ ଭିଡ଼ିଓରେ ଆମେ 100 ଆଧାର, 1000 ଆଧାର ନେଇକି ଭିଡ଼ିଓ କରିକି ଦେଖିବା। ଧନ୍ୟବାଦ।